ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର। ଇଏ ହେଉଛି ଘରର ବଡ଼ ବୋହୂ ପୂଜା। ପୂଜା ଯେଉଁଦିନଠାରୁ ଏ ଘରକୁ ବୋହୂ ହୋଇ ଆସିଥିଲା, ଯେଉଁଦିନଠାରୁ ଘରର ବଡ଼ ପୁଅକୁ ବାହା ହେଇଥିଲା ଆଉ ଘରର ବଡ଼ ବୋହୂ ବନିଥିଲା, ସେହି ଦିନଠାରୁ ହିଁ ଏହି ଘରକୁ ନିଜ ହାତମୁଠାକୁ ନେଇଯାଇଥିଲା। ହଁ ଆଜ୍ଞା, ସ୍ୱାମୀ ପ୍ରଥମେ ପୂଜାର ଏହି ରୂପ ଯୌବନକୁ ଦେଖି ତାକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। କିନ୍ତୁ ପୂଜା ଏହି ଘରକୁ ଆସିବାର ତାର ଇଚ୍ଛା ନଥିଲା। କିନ୍ତୁ ସ୍ୱାମୀର ସମ୍ପତ୍ତି ଦେଖି ପୂଜା ଏ ଘରର ବୋହୂ ସାଜି ଆସିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ଏଇ ପୂଜା ଏମିତି ଖେଳ ଖେଳିଲା, ଏ ଘର ଭାଙ୍ଗି ରୁଜି ଚୁରମାର ହେଇଗଲା। ହଁ ଆଜ୍ଞା, ପୂଜା କଲେଜରେ ଗୋଟେ ପୁଅକୁ ଭଲ ପାଉଥିଲା। ଇଏ ହେଉଛି ସେହି ଯୁବକ ଯିଏକି ପୂଜାର ପ୍ରେମିକ ଥିଲା। କିନ୍ତୁ ପୂଜା ସମ୍ପତ୍ତି ପାଇଁ ପ୍ରେମିକକୁ ଛାଡ଼ି ଏହି ସ୍ୱାମୀ ଘରକୁ ଆସିଯାଇଥିଲା। ଏହି ସ୍ୱାମୀକୁ ବାହା ହେଇ ଏହି ଘରର ବଡ଼ ବୋହୂ ବନିଯାଇଥିଲା। ଧୀରେ ଧୀରେ ପୂଜା କିନ୍ତୁ ସ୍ୱାମୀଠାରୁ ଦୂରେଇ ଯାଇ ପୁଣି ଥରେ ପ୍ରେମିକ ସହିତ କଥା ହେବା ଆରମ୍ଭ କରିଦେଇଥିଲା। କିନ୍ତୁ ତାହା ସ୍ୱାମୀ ଜାଣିପାରିଥିଲା। ସେବେଠାରୁ ପୂଜା ଆଉ ତାର ସ୍ୱାମୀ ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଯାଇଥିଲା। ତ ଦର୍ଶକ ବନ୍ଧୁ, ସେତିକିବେଳେ ପୂଜା ନିଜ ପ୍ରେମିକ ସହିତ ମିଶି ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରିଥିଲା, ଯେଉଁଥିରେ ସ୍ୱାମୀ ହସ୍ପିଟାଲରେ ପଡ଼ିଯାଇଥିଲା। ଆଉ ସେତେବେଳେ କାଳେ କେହି କହିବ, ସେଥିପାଇଁ ସେ ଘର ଛାଡ଼ି ରାତାରାତି ପ୍ରେମିକ ପାଖକୁ ଚାଲି ଆସିଥିଲା। କି ଦର୍ଶକ ବନ୍ଧୁ, ଏଇଠି ପୂଜାର ଖେଳ ସରିନଥିଲା। ପୂଜା ପ୍ରେମିକ ସହିତ ଆସିଲା ପରେ ନିଜ ପ୍ରେମିକ ସହ ମଧ୍ୟ ସବୁବେଳେ ଝଗଡ଼ା କରିବା ଆରମ୍ଭ କରିଦେଇଥିଲା। ପ୍ରେମିକକୁ ଝଗଡ଼ା କରି କରି ତାକୁ ମଧ୍ୟ ନୟାନ୍ତ କରିଦେଇଥିଲା। ଏମିତିକି ଦିନକର କଥା, ପ୍ରେମିକ ସହିତ ଝଗଡ଼ା କରୁ କରୁ ଦିନେ ଏହି ପୂଜା ନିଜ ପ୍ରେମିକକୁ ମଧ୍ୟ ମାରିଦେଲା। ପରେ ପୁଣି ଥରେ ଏକୁଟିଆ ହେଇଗଲା। ଆଉ ପୁଣି ଥରେ ନିଜ ଶ୍ୱଶୁର ଆଉ ଦେଢ଼ଶୁର ସହିତ କଥା ହେଇ ପୁଣି ଥରେ ନିଜ ସ୍ୱାମୀ ଘରକୁ ଚାଲି ଆସିଥିଲା। ଦର୍ଶକ ବନ୍ଧୁ, ପୂଜାର ପ୍ରକୃତ ଖେଳ ଥିଲା, ସେ ନିଜ ସ୍ୱାମୀ ସହିତ ନିଜ ଦେଢ଼ଶୁର ଆଉ ଶ୍ୱଶୁର ସହିତ ମଧ୍ୟ କୁଆଡ଼େ ଖରାପ ସମ୍ପର୍କରେ ଥିଲା। ସେଥିପାଇଁ ସେ ପୂଜା ଯେତେ ଭୁଲ କଲେ ମଧ୍ୟ ଶ୍ୱଶୁର ଦେଢ଼ଶୁର ତାକୁ କ୍ଷମା କରିଦେଉଥିଲେ। କାରଣ ସ୍ୱାମୀକୁ ଆକ୍ରମଣ ପରେ ମଧ୍ୟ ପୂଜା ତାର ଘରେ ସେତିକି ଅଧିକାର ଜତାଇଥିଲା ଯେତିକି ଆଗରୁ ରଖିଥିଲା। କିନ୍ତୁ ଏ କଥାକୁ ଏ ଶାଶୁ ବିରୋଧ କରୁଥିଲା। କାହିଁକି ସ୍ୱାମୀ ଥାଉ ଥାଉ ତା ଦେଢ଼ଶୁର ଆଉ ଶ୍ୱଶୁର ସହିତ ସମ୍ପର୍କ ରଖୁଛି, ତାକୁ ନେଇ ଶାଶୁ ବିରୋଧ କରିବାରୁ ଶାଶୁ ସହିତ ମଧ୍ୟ ପୂଜା ପଙ୍ଗା ନେବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ରାତିରେ ସବୁକିଛି ଠିକ୍ଠାକ୍ ଥିବାବେଳେ ସକାଳ ପାହିଲା ବେଳକୁ ଶାଶୁର ମଧ୍ୟ ମୃତଦେହ ଘର ଭିତରେ ପଡ଼ିଥିଲା। ଆଉ ଶାଶୁକୁ କିଏ ମାରିଲା, ଶାଶୁର ସହ କ'ଣ ଘଟିଲା, ତାହା ଦେଖିଲା ବେଳକୁ ଘରର ବଡ଼ ବୋହୂ ପୂଜା ହିଁ ତା ଶାଶୁକୁ ହତ୍ୟା କରି ଫେରାର ହେଇଥିବା ନେଇ କଥା ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ରୂପ ଯୌବନ ଦେଖାଉଥିବା ପୂଜା। ସୁନ୍ଦରୀ ଥିଲା, କିନ୍ତୁ ନିଜ ସୁନ୍ଦରତାର ଏତେ ଫାଇଦା ଉଠାଉଥିଲା, ତାକୁ ଶୁଣିଲା ପରେ ପୋଲିସ ମଧ୍ୟ ଛାନିଆ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହି ପୂଜା ଜଣକୁ ପ୍ରେମ କରୁଥିଲା, ଜଣକୁ ବିବାହ କଲା, କିନ୍ତୁ ଯାହାକୁ ବାହା ହେଇଥିଲା ତାକୁ ମାରି ହସ୍ପିଟାଲରେ ପକାଇଥିଲା ଆଉ ନିଜ ଦେଢ଼ଶୁର ଶ୍ୱଶୁର ସହିତ ସମ୍ପର୍କ ରଖୁଥିଲା। ଏହାପରେ ଦର୍ଶକ ବନ୍ଧୁ, ଏଇଭଳି କିଛି ଚକ୍ରାନ୍ତ ପୋଲିସ ଆଣିଲା ପରେ ଯେତେବେଳେ ଶାଶୁକୁ ହତ୍ୟା କରାଯାଇଥିଲା, ସେତେବେଳେ ପୋଲିସ ଏ ପୂଜାକୁ ଖୋଜି ଖୋଜି ଗିରଫ କରିଥିଲା ଏବଂ ଗିରଫ କରି ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ତେବେ ଏଇଭଳି ଗୋଟିଏ ଉଦଣ୍ଡି ବୋହୂକୁ ଦେଖିଲା ପରେ ପୁରା ଗାଁରେ ଚହଳ ପଡ଼ିଥିବା ବେଳେ ଏହି ବୋହୂକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ ଦେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.